ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ହଉଛି ହୋଲି, ଏଇଟା ହଉଛି ହୋଲିର ବ୍ଲଗ ହେଲା। ମୁଁ ୱାକିଂ ଯାଇକି ଆସିଲି ଆଜି, ମାନେ ହୋଲିରେ ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କ'ଣ କରୁଛି ଯେ ଏମିତି ହିଁ ସାୟନ ଏକା ରହୁଛି ନା, ଟିକେ ୱାକିଂ ଯାଇ ହଉନି। ଆଉ ତ ଆଜି ଆମେ ମା, ପୁଅ, ବାପା ତିନି ଜଣ ଯାକ, ଇଭେନ୍ ବାବା ବି ଯାଇଥିଲେ, ଚାରି ଜଣ ଯାକ ଆଜି ଆମେ ୱାକିଂ ଯାଇଥିଲୁ। ଆଉ ଏବେ ଆସିଲୁ, ବାବା ବସିକି ଦେଖୁଛନ୍ତି। ବାବାଙ୍କୁ ତ ଭୋକ, ପୁଣି ୱାକିଂ ଯାଇ ପଳେଇ ଆସିଲେଣି, ଆଉ ଭୋକ ନ ହବ କି? ସେଇଟା ତ ଅସମ୍ଭବ କଥା। ତ ମୁଁ ବ୍ରେକଫାଷ୍ଟ ବନେଇବାରେ ଲାଗିଛି, ବରା ଆଉ ତରକାରୀ ବନେଇବି। ହୋଲି ତ ଟିକେ ସ୍ପେଶାଲ ହବ ହିଁ ନା। ମାନେ ସ୍ପେଶାଲ କ'ଣ ଯେ କାଲିଠୁ ମୁଁ ପଚାରିଥିଲି, ମୁଁ କହିଲି ସାୟନ କାଲି କ'ଣ ଖାଇବ? ସାୟନ ଥିଲେ, ବାବା ଥିଲେ, ଆଉ ଛୋଲେ ଭଟୁରେ ବନେଇବି ନା, ଛୋଲେ ଭଟୁରେ ବହୁତ ଦିନ ହେଲା ବନେଇନି, ଆଉ ନା ବନେଇବି ବରା ତରକାରୀ, ନା ଇଡଲି ନା ଦୋସା। ଆଉ ସାୟନ କହିଲା କି ଇଡଲି ଦୋସା ତ ଖାଉଛି ନା ମାମା, ବରା ବନାଅ। ତାକୁ ବରାଟା ବହୁତ, ବରା ତାକୁ ଏମିତି ସବୁ ପସନ୍ଦ। ତ ବାବାଙ୍କର ବି ଡିମାଣ୍ଡ ହେଲା, କହିଲେ ବରା ଟିକେ ବନା। ଆମ ଘରେ ସମସ୍ତେ ପିଠା ପ୍ରିୟ, ଆଉ ଛୋଲେଟା ଛୋଲେ ଭଟୁରେ ଓକେ ଚଳିବ ବାଲା, ପିଠା କମ୍ପାରିଜନରେ ସେଇଟା ସେମାନେ ପସନ୍ଦ କରନ୍ତି। ତ ବରା ବନଉଛି ୱାକିଂ ଆସି ଗୋଡ଼ ହାତ ଧୋଇକି। ଆଉ ହୋଲିଟା
ଦେଖ ଆଜ୍ଞା, ହଁ।
ଆଉ ଟିକେ ଆଣୁଛି ତରକାରୀ, ମୁଁ ପକେଇ ଦେଇଥିଲି ଯାଇଥାନ୍ତା।
ମତେ ତ ଜମା ନିଦ୍ରା ହିଁ ଲାଗୁନି।
ଭଲ ଲାଗିବ, ଭଲ ଲାଗିବ। ଆଜ୍ଞା ଦେଖ, ରାମଚନ୍ଦ୍ର କେମିତି।
ଗୁରୁ ବଶିଷ୍ଠଙ୍କ ଆଶ୍ରମର ସୁଗନ୍ଧ ବି ନାହିଁ ଏଠାରେ।
ଆଉ ନାହିଁ ସେ ଚଳଚଳ ପଡୁଥିବା ଝରଣାର ଧ୍ୱନି।
ଠିକ ଅଛି ବାବା, ଲୁଣ ହେଲା।
ପବନର ସ୍ପର୍ଶ।
ମତେ ତ ବହୁତ ଅଣନିଶ୍ୱାସୀ ଲାଗୁଛି ଭ୍ରାତା।
ଟିକେ ରୋଷେଇ କରିଦେଲେ।
କଣ କରିବା?
ଦେଖନ୍ତୁ, ମୋ ବେଟୁର ହୋଲି ଷ୍ଟାର୍ଟ ହେଲାଣି ହୋଲି ଖେଳିବା ପାଇଁ। ତ ସେ ଫାଷ୍ଟ ପାଣିରେ ଖେଳି ସାରିଲାଣି, ପୁଣି ଛାତ ଉପରକୁ ଗଲା, ଟୁ ଟାଇମ୍ ଉପରକୁ ପିଚକାରି ମାରିଲା। ବୋଉ ହ୍ୟାପି ହୋଲି, ବୋଉ ହ୍ୟାପି ହୋଲି କହିକି ମୁଁ ଏତେ ହସିଲି। ମୁଁ କହିଲି ଆଉ ନା ହଁ, ମୁଁ ଫାଷ୍ଟ ବୋଉଙ୍କୁ ମାମା ହ୍ୟାପି ହୋଲି କହିଦେଲି। ଆର ବର୍ଷ ଖେଳିଥିଲେ ନା ମାମା, ବୋଉ ଚେୟାରରେ ବସିଥିଲେ। ସେ ଭିଡ଼ିଓଟା କାଲି ଦେଖିଲା କି ଯୋଉ ମମିଙ୍କୁ ଆମେ ବସେଇଥିଲୁ। ତାପରେ ଆରମ୍ଭ ହେଲା ଆମର ହୋଲି ଖେଳ। ଦେଖନ୍ତୁ କେମିତି କ'ଣ ଖେଳୁଛୁ। ବୁଢ଼ୀ ଆଣ୍ଟି ହେଲା ଆସିଲେ, କାମ ସରିନି, ଆଣ୍ଟି ହେଲା ଆସିଗଲେଣି ହୋଲି ଖେଳିବା ପାଇଁ। ମୁଁ କହିଲି ହଉ ତାହେଲେ ଆରମ୍ଭ ହେଲା। ଆଉ ନା ଜଲ୍ଦି କାମ ସାରେ କହିକି ସାୟନ ବଡ଼ ଖୁସି, କାହିଁକି ନା ତା ଫ୍ରେଣ୍ଡ କିଏ ନଥିଲେ ଖେଳିବା ପାଇଁ। ଆଣ୍ଟି ତା ମନଟାକୁ ଭାରି ଖୁସି କରିଦେଲେ। ତ ଏମିତି ହୋଲି ବୋଳା ବୋଳି ହେଲା, ତାପରେ ଚାଲିଲା ହୋଲି ଖେଳ। ଆଉ
ଶ୍ୱଶୁର କୁଆଡ଼େ ଗଲେ? ଡାଡୁ ଆସ, ଡାକୁନୁ। ଡାଡୁ ଡାକେ। ଡାଡୁ।
ଭିତରେ ବସିଛନ୍ତି। ଆସୁଛନ୍ତି ସେ ନିଜେ। ବାବୁ ତଳକୁ ଯା, ରିଚି ଚାଚୁ ଅଛନ୍ତି, ପପୁ ଚାଚୁ ଅଛନ୍ତି, ବଳିବୁ।
ଏ ବୁଢ଼ୀ ଯୋଉ ପିଲା ବୁଢ଼ୀ ନା ବଡ଼ ବୁଢ଼ୀ? ଏ ବାବା, ଟିକେ ପକ ମୁଖ ପକ ୱାନ୍ ଟିକେ, ୱାନ୍ ଟିକେ, ୱାନ୍ ଟିକେ।
ତଳକୁ।
ମୋ ଗାଲି।
ଆଉ ଟିକେ ବଜାର ହେଇଯାଇତା।
ହ୍ୟାପି। ଯା ତଳକୁ ଯା, ତଳକୁ ଯା, ଚପଲ ପିନ୍ଧି ତଳକୁ ଯା, ଆଉ ଉପରକୁ ଆନା ତ ଖେଳିକି ଆସ।
ଖେଳୁଛି, ଖେଳୁଛି, ଖେଳୁଛି।
ଗଲା ଏବେ।
ଦାଣ୍ଡରେ ଖେଳି, ଦାଣ୍ଡରେ।
ଏ ଘରେ ଲଗାନା। ତା ରାଜ ନାହିଁ କି କିଏ ନାହିଁ, ତା ମନଟା ଖାଲି କନ୍ଦା ଘର ସାରା ମୋ ସାୟନ ପକେଇଲା। ଆଣ୍ଟି କହିଲେ କାଲି ମାନେ ଆକ୍ଚୁଆଲି ହୋଲି ହେଇଗଲା, ହୋଲି ସେଲିବ୍ରେସନ୍ ପୁରା। ମୋ ପୁଅ ହିଁ ମୋତେ ବେଶୀ କଲର୍ କରିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସିଏ ବୁଢ଼ୀ ଆଣ୍ଟି, କାହିଁକିନା ତାର ଯେହେତୁ କଲୋନୀରେ ଆଉ କେହି ନାହାନ୍ତି ତାର, ମାନେ ସେ ଯାହା ସହିତ ଫ୍ରେଣ୍ଡ ହୁଏ, ନା ତ ସାୟନ ପୁରା ଦୁଃଖେ ସୁଖେ ଗଲା, ବୁଢୀ ଆଣ୍ଟି ସହିତ ସାଙ୍ଗ ହେଇକି ହୋଲି ଖେଳିବ କହିକି ଗଲା। ଆଉ ଆକ୍ଚୁଆଲି ଏ ବର୍ଷ ହୋଲି ଖେଳ ମାନେ ଆଣ୍ଟିଙ୍କର ଆଉ ତାର ପୁରା ଜବରଦସ୍ତ ହୋଲି ଖେଳଟା ହେଇଛି। ପୁରା ବୁଲି ବୁଲି ହୋଲି ଖେଳିଛନ୍ତି। ଏଥର ଆଣ୍ଟି ତାର ଫ୍ରେଣ୍ଡ ହେଇଯାଇଛନ୍ତି, ଆଉ କଣ କରିବ। ତ ସେଇଠି ରୁହେ ତାର ସାଙ୍ଗ, ସେ ତାକୁ ଟିକେ ଅନେଇକି ବସିଥିଲା, ମାନେ ବହୁତ ମିସ୍ କରୁଥିଲା ଆକ୍ଚୁଆଲି ଆଜି। ଆଉ 12 ବର୍ଷର ଇଏକୁ ବି ବହୁତ ମିସ୍ କରୁଥିଲା। ଆର ବର୍ଷ ଆମେ ଯେମିତି ଘରେ ସେଲିବ୍ରେସନ କରିଥିଲୁ।
ବେଲ୍ ମାରି ମାରି ମୋ ଅବସ୍ଥା ଖରାପ କଲେ। ମୁଁ ଚା ଟିକେ ନେଇକି ଯାଉଛି ବାବାଙ୍କ ପାଇଁ, ଆଣ୍ଟିଙ୍କ ପାଇଁ। ଯାଉଛି ଯାଉଛି। ହଁ, ମତେ ଥଣ୍ଡା, ମୁଁ ଆଣ୍ଟି ଦେଇନି। ଆଉ ବାବା ଚା ପିଇବେ? ବାବା କଣ କରୁଛନ୍ତି ଦେଖନ୍ତୁ।
ପାଣି ଯେତିକି ନାହିଁ, ସେ ନିଜେ ଗାଧେଇ ପଡ଼ିବ।
ଉପରୁ। ହଁ, ବୁଢୀ ଆଣ୍ଟିର କାମ।
କିଛି କରିନି ମତେ ଗାଧେଇ ଦେଲା।
ସବୁ ମୁଁ ଉପରେ ଠିଆ ହେଇକି ସବୁ ଦେଖୁଛି। ବୁଢୀ ଆଣ୍ଟିଙ୍କର ସବୁ କାମ, ସବୁ ନାଟର ଗୋବର୍ଦ୍ଧନ।
କୃଷ୍ଣ ହେଇଛି ଏଠି, ରାଧା ହେଇଛି, ଆଉ କି ହବ?
ମୁଁ ଆଉ ମୋ ପୁଅ ତ ଅଛି, ଆଉ କଣ କରିବ? ମତେ ଆଉ କିଏ ଦରକାର?
ତତେ ତ ଲିପଷ୍ଟିକ୍
ସାୟନ, ପାଣି ନାହିଁ।
ପାଣି ନାହିଁ।
ସାୟନ, ପାଣି ନାହିଁ। ଆରେ ଗାଧଉଥିଲା ତ। ହାପି ହୋଲି। ଘରୁ ବାହାରୁ, ଘରୁ ବାହାରୁ। ବୁଢୀ ଆଣ୍ଟି ଘରେ ରହିବୁ, ବୁଢୀ ମା ଘରେ। ଆଜି ତୁ ବୁଢୀ ମା ଘରେ ରହିବୁ। ଚା ପଡ଼ିବ। ଚାଟା ମୁଁ ଏଇଠି ରଖିଛି, ନିଅ ଆଣ୍ଟି, ଚା ପିଅ ପରା, ନିଅ। ବଡ଼ ଆଣ୍ଟି ପିଏ କି? ପଚାର, ପିଏଲି ଦିଅ।
ଏ ଭାଉଜ, ଚାଟେ ପିଅ। ନାଇଁ କଲେ ଝିଅ ପିଇବୁ ଚାଟେ?
ପିଉନ ଆଣ୍ଟି, ଟିକେ ପିଅ। ବାବାଙ୍କୁ ଦେଇଦିଏ, ବାବାଙ୍କୁ ଚା ଦିଏ। ଚାଲ, ସିଢ଼ି ସାରା ସେ ପିଲା ପକେଇ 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 ପକେଇ। ଓହୋ, ବେଲ ମାରିଲେଣି। ଆସ ଆସ ଆସ, ହ୍ୟାପି ହୋଲି।
ଲଗେଇ ଦେ ତୋ ଯା ଜାଡା।
ହ୍ୟାପି ହୋଲି। ଏ ସାହେ ନାଇଁ। ହ୍ୟାପି ହୋଲି।
ମୁଣ୍ଡରେ ନା, ଥଣ୍ଡା ହଉଛି ତାକୁ।
ହ୍ୟାପି ହୋଲି।
ଲଗା ଲଗା, ସାଇର ବୋଉ ପିଲାଟା ତ ଲଗା, ଯା ଲଗା, ଯା ହବ ସାଇ।
ମନ ଭାଙ୍ଗି ସାୟୁ ନାଇଁ ବେଟୁ।
ପାଣି ନାହିଁ ବେଟୁ, ଜର ଜର।
ଏ ଶୁଣି ବେଟୁ, ନାଇଁ କହିଲି ନା।
ମୁଁ ଫାଷ୍ଟ ହୋଲି କରିଛି।
ୟାର ଖାଲି ଏ ପାଣି ଧୋଇଲେ ବଦମାସଟା ଏଇଟା।
ହଁ ପରା, ଖାଲି ପାଣି ହେଲେ ହଁ ଗୋଟେ ହବ।
ମିଠା ଖାଅ, ହୋଲି କଣ କହୁଛ ନାଇଁ?
ଏଠି ଆସ, ଆସେ ଆସେ, ଏଠି ଆସ, ଏଠି ଆସ।
ତାପରେ ଆଣ୍ଟି
ଆମେ ତ ଏମିତି
ତାଙ୍କୁ ତ ବଡ ଖୁସି ଲାଗୁଛି।
ମତେ ନ ଖେଳିଲେ ଖେଳିଲ ବୋଲୁଛ, ଆର ବର୍ଷ କାହିଁକି?
ଏ ଆଣ୍ଟି ଆସିଲେ।
ତମେ କେମିତି ଜାଣିବ ତମର ଦାଣ୍ଡରେ?
ଆଣ୍ଟି ଫାଷ୍ଟ ବଡ ଅଛି।
ମୋ ବଡ ବୋଉ ପିଲାଟା ଅଛି ଲୋ, ମୋ ବଡ ବୋଉ ପିଲାଟା ଅଛି ଲୋ।
ଅନ୍ୟାୟ। Happy Holi.
ସାଇର ବଡ ବୋଉ ପିଲାଟା।
ଅନ୍ୟାୟ ହେଇଯାଉଛି।
ନାଇଁ, ଦେଖିଲେ ତ ହୋଲି ବୋଳା ବୋଳି ସରିଲା ଆମ କଲୋନୀରେ, ବହୁତ ହି ମଜା ଲାଗିଲା। ଆଉ ଏଇଟା ନୂଆ ବୋଉ, ଆପଣମାନେ ଦେଖିଥିଲେ ଆଗରୁ ବାହାଘର ତ ମୁଁ ଦେଖେଇଥିଲି। ଆମ କଲୋନୀରେ ଏତେ ବଢ଼ିଆ ସେ ପୁରା ବାହାଘର ହେଇଥିଲା। ଆଉ ଏମାନେ ହଉଛନ୍ତି ନଣନ୍ଦ ଭାଉଜ, ଖାଲି ହୋଲି ବୋଳା ବୋଳି ହଉଛନ୍ତି, ସୁଇଟ୍ ହଉଛନ୍ତି। ମାନେ କଲୋନୀର ଗୋଟେ ବୋଲି ନଣନ୍ଦ, ସିଏ ସମସ୍ତଙ୍କୁ ପ୍ରଥମେ ଆସି ମତେ ବୋଲିଲେ। ଆଉ ତାଙ୍କ ଘରେ ତ ତାଙ୍କ ଭାଉଜ ରହୁଛନ୍ତି, କେତେ ଥର ନା ବୋଲୁଥିବେ। ଆଉ ଛୋଟଟା ମୁଁ ବାହା ହେଲା ବେଳୁ ନା ଇଏ ପୁରା ଏତେ ଛୋଟ ଥିଲେ, ବହୁତ କ୍ୟୁଟ୍ ଦେଖା ହଉଥିଲେ। ତ ବାକି ହୋଲି ସେଲିବ୍ରେସନ ତ ଏମିତି ହେଲା। ଆଉ ମାନେ ଫଟୋସୁଟ୍ ଟିକେ ଚାଲିଛି, ବହୁତ ମଜା ଲାଗିଲା। ସାୟନର ନା ଖାଲି ପାଣିରେ ହୋଲି ଖେଳା ଖେଳି ହୋ, ସିଏ ବେଶୀ ବିରକ୍ତ କରୁଛି। ଆହୁରି ଦେଖନ୍ତୁ ସେମାନଙ୍କର ଆଣ୍ଟିଙ୍କର ଆଉ ସାୟନର ପାଣି ଖେଳ ଦେଖିବେ ନା ତ ଆପଣମାନେ ରହିପାରିବେନି ମାନେ ନ ହସିକି।
ଯା। ନାଇଁ, ସବୁ ନାଟର ଗୋବର୍ଦ୍ଧନ ଦି ଜଣ ଶେଷରେ ପ୍ଲେଟରେ ଆଚୁ ଖେଳିଲେ, ହୋଲି ଖେଳିଲେ। ଏଇଟା ଏକା ଗାଧେଇବ। ଏଇଟା ଏକା ଗାଧେଇବ। ଆଣ୍ଟି, ବୁଢ଼ୀ ଆଣ୍ଟି ଭାଙ୍ଗ ପିଇଛନ୍ତି।
मुझे छोटा कृष्ण खिलाया।
ଦେଖନ୍ତୁ ବାବା। ଏମାନଙ୍କର ହିଁ ଗୋଟେ ହୋଲି ହେଲା।
ମଜା କରୁଛୁ।
ଚୁନି ଉପରେ ପକେଇଲୁ, ବଢ଼ିଆ କଲୁ। ଶୁଣେ, ଯିଏ ଏ ସେଇଠି ଯା, ସେ ମାଡ଼ ପକେଇବୁ ଯା, ସେ ତାଙ୍କ ଘର ଅଛି, ଯା ପକେଇବୁ। ଯା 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 ଯା, ହଁ ଯା। ସେ ମୋ ସମ୍ଭାଳିଦେଲା ଆଣ୍ଟି, ପୁରା ଖସି ଯାଇଥିଲା। କେ ପଡ଼ିଥାନ୍ତୁ ନା ବେଟୁ। କାହାର ବି ରୋଷେଇ ହେଇନି, ଆମର ବି ରୋଷେଇ ହେଇନି। ସେଇଠି ଏକା ଖେଳ। ପଡ଼ିବୁ। ତାକୁ ସେ ଭିତରେ ଠିଆ, ତାକୁ ତ ଖୁସି, ତାକୁ କ'ଣ କିଛି ନାହିଁ, ତାକୁ ମଜା।
ତ ଏଇଟା ହଉଛି ହୋଲି ଖେଳର ମଜା। ଏଇ ଗ ପ୍ଲେଟ ଭଙ୍ଗା ହୋଲି ଖେଳ। ପ୍ଲେଟ ଭଙ୍ଗା ହୋଲି ଖେଳ। ଏ ର ରେ, ଖେଳ ଆହୁରି ସରିନି। ଏଇଟା ମୁଁ ଧୋଇଲି ଯେ ସେଇଟା ସବୁକୁ ପଡୁଛି। ଖସୁଛି ସେ କେମିତି।
ହୋଲି ଖେଳ। ଆଉଥରେ ଭଲସେ ମୁଁ ପୁରା ଗାଧେଇକି ଆସି ରୋଷେଇ ବାସ କଲି, କାହିଁକିନା 12ଟା ପାଖାପାଖି, 12:30 ହେଇଯାଇଥିଲା।
ଆସେ, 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 ଗାଧେଇବୁ, ଆସେ।
ତ ଫଟାଫଟ ଶାଗ ତରକାରୀ, ପୋଟଳ ଆଳୁ ତରକାରୀ, ଭାତ ଏମିତି ରୋଷେଇ କଲି। ଆଉ ସାୟନକୁ ତ ଯେତେ କହିଲେ ବି ତା ମନ ଭାଙ୍ଗୁ ନଥିଲା। ସେ ଗୋଟେ ଥର ଅଲରେଡ଼ି ଖେଳି ସାରିଥିଲା ପାଣିରେ। ଆଉ ଖାଇ ପକେଇବୁ। ବାବା ବି ଖାଇସାରିଲେଣି, ବାବା ଖାଇକି କୁଆଡ଼େ ଗଲେ। ତ ଆମେ ସମସ୍ତେ ଖାଇ ପକେଇବୁ। ଆଉ ଆଜିର ହୋଲିଟା ବହୁତ ମଜା ଲାଗିଲା। ଆଉ ତ ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ଏଇଠି ବନ୍ଦ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.